ଅମାଭନା ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ଅମାହନା ବ୍ଲକ ଅଧ୍ୟକ୍ଷ କୀର୍ତ୍ତିଚନ୍ଦ୍ର ଦ୍ୱାନ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ବ୍ଲକ ପ୍ରଶାସନ ପକ୍ଷରୁ ଏବିଓ ଲାଲମୋହନ ସିଂ, ଏବିଓ ଟିକେଶ୍ୱର ପଟେଲ, ଡବ୍ଲ୍ୟୁ ଭୋଲାନାଥ ମହାପାତ୍ର ଏବଂ ଅମାହନା ବ୍ଲକ କର୍ମଚାରୀ, ଜନପ୍ରତିନିଧି, କ୍ରୀଡ଼ା ପିପାସୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ପଞ୍ଚାୟତରୁ ବିଜୟ ହୋଇ ଆସିଥିବା ଭଲିବଲ ଓ କ୍ରିକେଟ ପ୍ରତିଯୋଗିତା ହୋଇଥିଲା। ଖେଳ ପରିଚାଳନାରେ ଅମାନା ବ୍ଲକର ସମସ୍ତ ଖେଳ ଶିକ୍ଷକ ସହଯୋଗ କରିଥିଲେ।
ଏବଂ ରାଉରକେଲାଠାରେ ଆମର ଫିଫା ହକି ୱାର୍ଲଡ କପ୍ ଅନୁଷ୍ଠିତ ହେବାକୁ ଅଛି। ଏହି ପରିପ୍ରେକ୍ଷୀରେ ସମଗ୍ର ରାଜ୍ୟରେ ଏକ ପରିବେଶ ସୃଷ୍ଟି କରିବା ପାଇଁ, ଖେଳର ଏକ ପରିବେଶ ସୃଷ୍ଟି କରିବା ପାଇଁ ଆଜି ସରକାରଙ୍କ ତରଫରୁ, ଆମ ଅମାଭନା ବ୍ଲକ ତରଫରୁ
ବର୍ତ୍ତମାନ ମୁଁ ଆମର ଖେଳ ଶିକ୍ଷକଙ୍କୁ ଅନୁରୋଧ କରିଥିଲି, ସେ ଉଭୟ ଟିମର
स्कोर कुंडो जीपी का 9 रन और कुंडो जीपी की ओर से ये दूसरा चौका आता हुआ।
ସାଇଡ୍ ନେବ।
ବହୁତ ସୁନ୍ଦର ଖେଳ ଚାଲିଛି, ଅତି ସୁନ୍ଦର।
ଆଉଟେ ଆଉଟେ।
ବହୁତ ବଢିଆ, ଗୋଟିଏ ପଏଣ୍ଟ।